ମକା ବଗିଚାରେ ଘାସ ସଫା କରିବାକୁ ଯାଇ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 55 ବର୍ଷୀୟ ବୃଦ୍ଧାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଟାଟା ପାୱାରର ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ନେଇ ପରିବାର ଲୋକେ ଅଣ୍ଡିରାକଞ୍ଚ ଥାନାରେ ଅଭିଯୋଗ କରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅଣ୍ଡିରାକଞ୍ଚ ଥାନା ଅନ୍ତର୍ଗତ ଶିଳାଫାସ ଗ୍ରାମରେ। ଗ୍ରାମର ସଦା ଝଡ଼ିଆ ସକାଳ ପ୍ରାୟ 10:30 ବେଳେ ନିଜ ମକା ବାଡ଼ିକୁ ଯାଇ କାମ କରୁଥିବା ସମୟରେ ବିଦ୍ୟୁତ୍ ଖୁଣ୍ଟରେ ଥିବା ବିଦ୍ୟୁତ୍ ତାରରେ ଲାଗି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଖବର ପାଇ ଅଣ୍ଡିରାକଞ୍ଚ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ଥାନା ଆଇଆଇସି ଅଶ୍ୱିନ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ପରିତାପର ବିଷୟ, ମେଡିକାଲରେ ଗୋଟିଏ ରାତି ପର୍ଯ୍ୟନ୍ତ ପରିବାର ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ଶବ ଜଗି ରହିଥିଲେ। କାଶୀପୁର ମେଡିକାଲ ଇନଚାର୍ଜ ନେତ୍ରାନନ୍ଦ ନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ଅଣ୍ଡିରାକଞ୍ଚ ଆଇଆଇସିଙ୍କୁ ଯୋଗାଯୋଗ କରିବା ପରେ ସେ ବ୍ୟବଚ୍ଛେଦ ପାଇଁ ଡାକ୍ତର ନଥିବାରୁ ସକାଳେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ରାୟଗଡ଼ାର କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।